ନମସ୍କାର ଦର୍ଶକ ବନ୍ଧୁ, ଏସିଆ ଟିଭି ଲାଇଭକୁ ସ୍ୱାଗତ। ମୁଁ ଏସିଆ ଟିଭି ମାଧ୍ୟମରେ ଆମର ଅଗଣିତ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ପୃଥିବୀରେ ଗୋଟିଏ ଚିନ୍ତା କରୋନା ଭାଇରସ୍, ଯାହାକି ଓଡ଼ିଶାରେ ଦେଖିବାକୁ ମିଳିଛି। ଯେଉଁ ବ୍ୟକ୍ତିଙ୍କୁ କରୋନା ହେଇଛି, ତାଙ୍କ ପରିବାରକୁ କାହାକୁ କରୋନା ହେଇନି, ନେଗେଟିଭ୍ ବାହାରିଛି। ଏଇଟା ଟୋଟାଲି ସତ୍ୟ। ଏବେ ବି କହୁଛି, ଯେଉଁ ବ୍ୟକ୍ତି ମେଡ଼ିକାଲ ଅଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି। ଆପଣମାନେ ଯେଉଁମାନେ ସୁସ୍ଥ ଅଛନ୍ତି, କୌଣସି ମାସ୍କ ବ୍ୟବହାର କରନ୍ତୁନି। ଅଯଥା ମେଡ଼ିସିନ ଦୋକାନ ଆପଣମାନେ ଗହଳି କରିବା ଦ୍ୱାରା ଯେଉଁ ଭାଇମାନେ ମେଡ଼ିସିନ ଦୋକାନ କରିଛନ୍ତି, 10 ଟଙ୍କା ମାସ୍କକୁ 200 ଟଙ୍କା ବିକୁଛନ୍ତି, ଆପଣ ଛାଡ଼ି ଦିଅନ୍ତୁ। ଯେଉଁମାନଙ୍କୁ ନିହାତି ଦରକାର, ଡକ୍ଟର ପ୍ରେସକ୍ରାଇବ୍ କରୁଛି, ସେମାନେ ମାସ୍କ ଦିଅନ୍ତୁ। କହୁଛି ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ଓଡ଼ିଶାରେ ଯେଉଁମାନେ କୁ କରୋନା ବେମାରୀ ହେଇନି କି କୌଣସି ସଂକ୍ରାମକ ହେଇନି, ଟୋଟାଲି ମାସ୍କ ବ୍ୟବହାର କରନ୍ତୁନି, ସେଟା ଛାଡ଼ି ଦିଅନ୍ତୁ। ଯେଉଁମାନଙ୍କ ପାଇଁ ନିହାତି ଦରକାର, ସେମାନେ ନିଅନ୍ତୁ ମେଡ଼ିସିନ ଷ୍ଟୋରରେ। ଅଯଥା ମେଡ଼ିସିନ ଷ୍ଟୋରରେ ଗହଳି କରନ୍ତୁନି। ଦ୍ୱିତୀୟ କଥା, ଆପଣ ମନୋବଳ ପ୍ରଥମେ ଷ୍ଟ୍ରଙ୍ଗ କରନ୍ତୁ। କରୋନା ବେମାରୀ ଆପଣ ଆଟାକ୍ କରିବ ନାହିଁ। କାହିଁକି ଆମେ କହୁଛୁ, ଯେଉଁ ବ୍ୟକ୍ତି କି କରୋନା ବେମାରୀ ହେଇଛି, ତା ପରିବାରକୁ ଟୋଟାଲ ନେଗେଟିଭ୍। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଦେଖାଉଛି ଜୁମ୍ କରିକି ପୁରା ଧଉଳି ଦେଖନ୍ତୁ, ପୁରା ଲୋକ ଶୂନ୍ୟ ଆଜି। ଧଉଳିରେ ବର୍ତ୍ତମାନ ତାଲା ପଡ଼ିଗଲାଣି, ଯାହାକି କରୋନା ଭୟରେ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କୌଣସି ପର୍ଯ୍ୟଟନ କ୍ଷେତ୍ର ଖୋଲା ରହିବନି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ବି ତାର ପ୍ରଭାବ ପଡ଼ି। ଦେଖନ୍ତୁ, ଧଉଳି ଟୋଟାଲି ଜନଶୂନ୍ୟ। ଦେଖନ୍ତୁ, ଆମେ ଏପଟେ ଦେଖାଉଛୁ ଓହ୍ଲେଇକି, ଟୋଟାଲି ଧଉଳିରେ ଯେତେ ଦୋକାନ ବଜାର ସବୁ ଟୋଟାଲି ବନ୍ଦ। ଦେଖନ୍ତୁ, ଆଜିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ବନ୍ଦ ରହୁ। ଯଦି ୟା ସ୍ଥିତି ନିୟନ୍ତ୍ରଣ ନ ହୁଏ, ଦରକାର ପଡ଼ିଲେ ଆହୁରି ତାର ପରିମାଣ ବଢ଼ିପାରେ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଜିଠାରୁ କିଛି ଆପଣଙ୍କର ତୀର୍ଥସ୍ଥଳୀ, ଦର୍ଶନୀୟସ୍ଥଳୀ ବନ୍ଦ ରହିଲା, ଯାହାକି ଧଉଳି ତାଥିରେ ଅଛି। ଆଜିଠୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧଉଳି ବନ୍ଦ ରହିବ। ଯଦି ସ୍ଥିତି ନିୟନ୍ତ୍ରଣ ନ ହୁଏ, ଓଡ଼ିଶା ସରକାରଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ, ଆଉ କିଛି ଦିନ ଆଗକୁ ବଢ଼େଇବେ। ଯାହାକି ଓଡ଼ିଶାର ଗାଇଡ଼ଲାଇନ୍ ଏଟା ମାନିଛନ୍ତି, ପୋଲିସ ଭାଇ ଏଟାରେ ଜଗିଛନ୍ତି। ଆମେ ସେ ପୋଲିସ ଭାଇଙ୍କ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଜଣେ ପୋଲିସ ଭାଇ ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ଆଜ୍ଞା, ଏସ୍ଏଡି ଭାଇ ସ୍ୱାଗତ। ଏଟା ଯେଉଁ ବନ୍ଦ ହେଇଛି, ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି?
ଆଜ୍ଞା, ଆମେ ତ ଫୁଲ୍ ସପୋର୍ଟ କରୁଛୁ।
ଆପଣ ସପୋର୍ଟ କରିବେ?
ନିଶ୍ଚିତ।
ଆଚ୍ଛା, ଏଟା ସମସ୍ତଙ୍କ ଭଲ ପାଇଁ ଗଭର୍ଣ୍ଣମେଣ୍ଟ କରୁଛି।
ନିଶ୍ଚିତ।
ଏଟା ଯଦି 31 ତାରିଖ ଭିତରେ ନ ହୁଏ, ଏଟାକୁ ଆଉ କିଛି ଦିନ ବି ଘୁଞ୍ଚେଇବେ ଗଭର୍ଣ୍ଣମେଣ୍ଟ ଏଟା କହିଛି। ଆଚ୍ଛା, ଆପଣ ମୁହଁରେ ବାନ୍ଧୁନାହାନ୍ତି କାହିଁ ମାସ୍କ?
ମୁଁ ମାନେ ଆଜି ଯାଏ କିଣିକି ବାନ୍ଧିବି।
ହଁ, ଆପଣ ଗଭର୍ଣ୍ଣମେଣ୍ଟ କହିଛି ଆପଣ ମୁହଁ ବାନ୍ଧିବେ। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।